କୋଲ୍ଡ ୱାଟର, ଠିକ୍ ଠାକ୍ ଥଣ୍ଡା ଆସୁଛି। ଇଏ ହେଉଛି ନର୍ମାଲ ୱାଟର, ଇଏ ମଧ୍ୟ ଠିକ୍ ଠାକ୍ ନର୍ମାଲ ପାଣି ଆସୁଛି। କିନ୍ତୁ ଇଏ ହେଉଛି ହଟ୍ ୱାଟର। ହଟ୍ ହେବ କ'ଣ, ଇଏ ପୁରା ଥଣ୍ଡା ହିଁ ଆସୁଛି।
ସରକାର ଲୋକଙ୍କ ସୁବିଧା ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି। ସରକାର ସାଧାରଣ ଲୋକଙ୍କର କିଭଳି ସୁଲଭ ମୂଲ୍ୟ ତଥା ଉପଯୁକ୍ତ ସୁବିଧା ସୁଯୋଗ ପାଇପାରିବେ, ସେଥିପାଇଁ ମାଳମାଳ ଯୋଜନା ପ୍ରଣୟନ କରୁଛନ୍ତି। ସେଥିମଧ୍ୟରୁ ସ୍ୱାସ୍ଥ୍ୟ ବିଭାଗରେ ଅନେକ ସୁବିଧା ସୁଯୋଗ କରିଛନ୍ତି। ଗର୍ଭବତୀ ମାଆଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇ ଆସିଛନ୍ତି। ସବୁ ପରେ ବି ସମସ୍ତ ସୁବିଧା ଯେମିତି ବାଟବଣା ହେବାରେ ଲାଗିଛି। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏ ଚିତ୍ର ହିଁ ବୟାନ କରୁଛି। ଏକଥା ଏ ଚିତ୍ର ହିଁ ବୟାନ କରୁଛି। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ।
ଇଏ ହେଉଛି କୋଲ୍ଡ ୱାଟର, ଠିକ୍ ଠାକ୍ ଥଣ୍ଡା ଆସୁଛି। ଇଏ ହେଉଛି ନର୍ମାଲ ୱାଟର, ଇଏ ମଧ୍ୟ ଠିକ୍ ଠାକ୍ ନର୍ମାଲ ପାଣି ଆସୁଛି। କିନ୍ତୁ ଇଏ ହେଉଛି ହଟ୍ ୱାଟର। ହଟ୍ ହେବ କ'ଣ, ଇଏ ପୁରା ଥଣ୍ଡା ହିଁ ଆସୁଛି।
କଣ ହେଇଛି?
ପାଣି ଗାଧେଇଲେ ତ ଇଏ ହବ ନା, ଖରାପ ହେବ। ସିଜର ହେଲେ ମା ମାନେ ଯାଇପାରିବେ? ସବୁ ବାଥରୁମରେ ଗରମ ପାଣି ଦରକାର। ହଁ, ସେତିକି କହିକି ରହୁଛି। ଆଉ ମା ମାନେ କହୁଛି।
କନ୍ଧମାଳ ଜିଲ୍ଲାରେ ଡାକ୍ତରଙ୍କ ଅନୁପସ୍ଥିତି ସମସ୍ୟା ଲାଗି ରହିଥିବା ବେଳେ ଏବେ ଦେଖାଦେଇଛି ଗରମ ପାଣିର ସମସ୍ୟା, ଯାହାକି ଗର୍ଭବତୀ ମାଆମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଏ ସମସ୍ୟା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ। ସୂଚନାଯୋଗ୍ୟ, କିଛି ଦିନ ହେବ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ବିଭାଗ ଏବଂ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଥିବା ଫିଲ୍ଟର ମେସିନ୍ଗୁଡ଼ିକ ଅଧିକାଂଶ ଅଚଳ ହୋଇ ପଡ଼ିଥିବା ସ୍ଥଳେ ଅନ୍ୟ କେତେକ ଫିଲ୍ଟରରୁ ଗରମ ପାଣି ଆସୁନଥିବାରୁ ଗର୍ଭବତୀ ମାଆମାନେ ଏବଂ ପରିବାର ଲୋକେ ସିଡିଏମ୍ଓ ମନୋଜ ଉପାଧ୍ୟାୟଙ୍କୁ ଫୋନ୍ ଯୋଗେ ଅଭିଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ହୋଟେଲର ଦ୍ୱାରସ୍ଥ ହୋଇ 10ରୁ 20 ଟଙ୍କା ଦେଇ ପାଣି ଗରମ କରି ଆଣୁଥିବାରୁ ଗର୍ଭବତୀ ମାଆମାନେ ଏବଂ ଗରିବ ପରିବାରର ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏଥିପ୍ରତି କନ୍ଧମାଳ ଏସ୍ଡିଏମ୍ଓ ମନୋଜ ଉପାଧ୍ୟାୟଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।